ହଜାର ହଜାର ବର୍ଷ ହେଲା ରତ୍ନଭଣ୍ଡାରକୁ କିଏ ରକ୍ଷା କରୁଛି? କ'ଣ ପାଇଁ ରତ୍ନଭଣ୍ଡାର ଯିବାକୁ ହେବ ପୂଜାର୍ଚ୍ଚନା? କାହାକୁ ଶାନ୍ତି କରିବା ପରେ ରତ୍ନଭଣ୍ଡାର ଭିତରେ ପ୍ରବେଶ ହୋଇପାରିବ? ରତ୍ନଭଣ୍ଡାର ମଧ୍ୟକୁ ଯିଏ ପ୍ରବେଶ କରିବ, ତା ଜୀବନ ପ୍ରତି ବିପଦ ରହିଛି। ଖରାପ ମନୋଭାବ ନେଇ ଗଲେ ରତ୍ନଭଣ୍ଡାର ମଧ୍ୟକୁ କେହି ଯାଇପାରିବେ ନାହିଁ। ଖରାପ ମନୋଭାବ ନେଇ ଗଲେ ସୁନିଶ୍ଚିତ ମୃତ୍ୟୁ ଅଛି। ଭୟଙ୍କର ଶବ୍ଦ ହେବା ସହ ବିଷାକ୍ତ ସାପମାନେ ରତ୍ନଭଣ୍ଡାରକୁ ଜଗି ରହିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଏ ରତ୍ନଭଣ୍ଡାରକୁ କିଏ ଜଗି ରହିଛନ୍ତି? ଯଦି ଦେଖିବା, ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ପୁରୀରେ ଥିବା ପ୍ରଭୁ ଲୋକନାଥଙ୍କ ପାଖରେ ପୂଜାର୍ଚ୍ଚନା ସରିବା ପରେ ରତ୍ନଭଣ୍ଡାରକୁ ଖୋଲାଯିବ। ଲୋକନାଥ ହେଉଛନ୍ତି ଶିବଙ୍କର ରୂପ। ଲୋକନାଥଙ୍କ ରୂପରେ ପୂଜା ପାଉଛନ୍ତି ଶିବ। ଯାହାପରେ ଏହା ସନ୍ଦେହ କରାଯାଉଛି, ମହାପ୍ରଭୁଙ୍କ ରତ୍ନଭଣ୍ଡାରକୁ ଲୋକନାଥ ଜଗି ରହିଛନ୍ତି ବୋଲି। ଆମେ ଅନେକ ବାର ଶୁଣିଛେ, ପୁରାଣ ବହିରେ ମଧ୍ୟ ଲେଖା ରହିଛି, ବଡ଼ ବଡ଼ ଫଣା ଟେକି ରତ୍ନଭଣ୍ଡାରକୁ ଜଗି ରହିଛନ୍ତି ବିଷାକ୍ତ ସାପ। ଫଁ ଫଁ ଶବ୍ଦ କରନ୍ତି ଫଣା ଟେକି। ରତ୍ନଭଣ୍ଡାରକୁ ପୁରା ସୁରକ୍ଷିତ କରି ରଖିଛନ୍ତି ସେମାନେ। ଆଉ ଏବେ ଜଣାପଡ଼ୁଛି, ଭଗବାନ ଲୋକନାଥ ହେଉଛନ୍ତି ରତ୍ନଭଣ୍ଡାରର ପ୍ରକୃତ ରକ୍ଷକ। ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ବର୍ଷ ବର୍ଷ ଧରି ଲୋକନାଥ ହିଁ ସୁରକ୍ଷିତ କରି ରଖିଛନ୍ତି। ସେଥିପାଇଁ ଏବେ ରତ୍ନଭଣ୍ଡାର ଖୋଲା ହେବାକୁ ଥିବାବେଳେ ପ୍ରଥମେ ଲୋକନାଥଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରାଯିବ। ଲୋକନାଥଙ୍କଠାରୁ ଅନୁମତି ଆଣିବା ପରେ ରତ୍ନଭଣ୍ଡାର ମଧ୍ୟକୁ ପ୍ରବେଶ କରିବେ। ଯଦି ଲୋକନାଥଙ୍କ ପାଖରେ ପୂଜା ନ କରିବେ, ତେବେ କିଛି ନା କିଛି ଅଘଟଣ ସୁନିଶ୍ଚିତ ହେବ। ସେପଟେ 14 ତାରିଖରେ ଖୋଲା ହେବାକୁ ଯାଉଛି ରତ୍ନଭଣ୍ଡାର। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ରତ୍ନଭଣ୍ଡାର ଖୋଲିବା ପରେ ଗଣତି ମଣତି କରାଯିବ। ରତ୍ନକୁ ଦେଖିବେ ଭିତରକୁ ଯାଉଥିବା ଅଧିକାରୀ। ରତ୍ନକୁ ବାହାରକୁ ଆଣି ଗଣତି ସରିବା ପରେ ଅନ୍ୟତ୍ର ଏକ ସ୍ଥାନରେ ରଖିବେ। ରତ୍ନଭଣ୍ଡାର ମରାମତି ସରିବା ପରେ ପୁଣି ଥରେ ତା ମଧ୍ୟରେ ସମସ୍ତ ରତ୍ନକୁ ସୁରକ୍ଷିତ ଭାବରେ ରଖିଦିଆଯିବ। ତେବେ ରତ୍ନଭଣ୍ଡାର ଖୋଲିବା ପୂର୍ବରୁ ଭଗବାନ ଲୋକନାଥଙ୍କ ପାଖରେ ଅନୁମତି ପାଇଁ ପୂଜାର୍ଚ୍ଚନା କରାଯିବ। Bureau report, Odisha Bhaskar.